Hello everyone, this is Doctor Lina. ଆପଣମାନଙ୍କୁ ଆଜି ମୁଁ ଦେଖାଉଛି ଡିଫରେଣ୍ଟ ପଟ୍ସ, ଯେଉଁଥିରେ ଆପଣମାନଙ୍କୁ ବହୁତ ଇଜି ହେଇଯିବ ଟେରେସ୍ ଗାର୍ଡ଼େନ୍ କିମ୍ବା ରୁଫଟପ୍ ଗାର୍ଡ଼େନ୍ରେ ଆପଣଙ୍କୁ କେମିତି ଗାର୍ଡ଼େନିଂ କରିବେ, ତାର ଗୋଟେ ଆଇଡ଼ିଆ ମିଳିବ। ମୁଁ ଗୋଟେ ଓଭରଭ୍ୟୁ ଆପଣମାନଙ୍କୁ ଦେଉଛି। ଏଇ ଯେଉଁ ବ୍ଲାକ୍ ପଟ୍ ଆପଣମାନେ ଦେଖୁଛନ୍ତି, ଏଇଟା ଓନ୍ଲି 30 ସେଣ୍ଟିମିଟରର ପଟ୍। ୟାର ଡିଫରେଣ୍ଟ କଲର୍ ବି ଆସୁଛି, କିନ୍ତୁ ଏଟାର ଜଷ୍ଟ ଛୋଟ ଛୋଟ ମାନେ ମିଡ଼ିୟମ୍ ସାଇଜ୍ର ପ୍ଲାଣ୍ଟ, ଫ୍ଲାୱାର ହଉ, ଯେମିତି ମେରିଗୋଲ୍ଡ ହେଲା କି କିଛି ବି ଟାଇପ୍ର, ସେଇ ଟାଇପ୍ର ପ୍ଲାଣ୍ଟକୁ ଆପଣମାନେ ଲଗେଇ ପାରିବେ। ଏଇ ପଟ୍ର ବି ଡିଫରେଣ୍ଟ ସାଇଜ୍ର ଆସୁଛି, ଯେଉଁଟା 60 ସେଣ୍ଟିମିଟର ଅଛି, ୟାଠୁ ବଡ଼, ତାଠୁ ବଡ଼ ଅଛି ଆହୁରି ଟିକେ, ମାନେ ଯାହାର ୱିଡ଼୍ଥ ବହୁତ ଅଧିକା ଅଛି। ୟାର ୱିଡ଼୍ଥ ଦେଖୁଛନ୍ତି 25 cm, but ୟାଠୁ ବି ବହୁତ ହି ମାନେ ବଡ଼ ଯେଉଁଟା 30, 35, 40 ସେଣ୍ଟିମିଟରର ୱିଡ଼୍ଥର ବି ଆସୁଛି। ଏଇଟା ଗୋଟେ ପଟ୍ ଦେଖନ୍ତୁ, ଫ୍ଲାଟ୍ ପଟ୍, ଯେଉଁଥିରେ କି ଆପଣମାନଙ୍କୁ ଇଜି ହେଇଯିବ। ଲିଫି ଭେଜିଟେବୁଲ୍ସ ହେଲା, ଯେମିତି ବିଟ୍ ରୁଟ୍ କିମ୍ବା ପାଳଙ୍ଗ ଶାଗ କିମ୍ବା ପୁଦିନା, ଧନିଆ, ଏଇ ଟାଇପ୍ର ଯଦି ଲିଫି ଭେଜିଟେବୁଲ୍ସ ଆପଣ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ହେବ। ଏଇଟା ଗୋଟେ ଦେଖନ୍ତୁ, ମୁଁ ଥାଲକୁଡ଼ି ପାଇଁ ଏଇଟା ବି ଗୋଟେ ଫ୍ଲାଟ୍ ଆର୍ଦେନ୍ ପଟ୍ଟା। ଆପଣମାନେ ଫ୍ଲାଟ୍ ପଟ୍ରେ ଯେତେ ପାରିବେ ଶାଗ ଟାଇପ୍ର ଜିନିଷ ଆପଣମାନେ କରିପାରିବେ, ବେଟର୍। ଏଇଟା ଗୋଟେ ପୁଦିନା ମୁଁ କରିଛି ଗୋଟେ ଓଭାଲ୍ ସେପ୍ ଆର୍ଦେନ୍ ପଟ୍ରେ। ସୋ ଆପଣ ଲିଫି ଭେଜିଟେବୁଲ୍ସ ପାଇଁ ଏ ଟାଇପ୍ର ନେବେ, ବଢ଼ିଆ ବି ହୁଏ ସେଥିରେ। ଅଳ୍ପ ମାଟିରେ ଆପଣମାନେ ଇଜିଲି ତାକୁ ଗ୍ରୋ କରିପାରିବେ। ଏଇଟା ଗୋଟେ ବିଗ୍ ପଟ୍ ଦେଖନ୍ତୁ, ଯାହାର ହାଇଟ୍ ପାଖାପାଖି 40 to 45 centimeter ଆଉ ତା ୱିଡ଼୍ଥ ବି ପାଖାପାଖି 35-40 ସେଣ୍ଟିମିଟର। ଏଥିରେ ମୁଁ ଚେରି ପ୍ଲାଣ୍ଟ ଲଗେଇଛି। ଯେତେ ବଡ଼ ହେବ ପଟ୍, ଯାହାର ମାନେ ୱିଡ଼୍ଥ ବେଶୀ ରହିବ, ହାଇଟ୍ ବେଶୀ ରହିବ, ବଡ଼ ଗଛ ଗୁଡ଼ାକ ବହୁତ ବଢ଼ିଆ ହେବ। ଏଇଟା ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ ପ୍ଲାଣ୍ଟ ମାନେ ପଟ୍, ଯେଉଁଥିରେ ମୁଁ ଲଗେଇଛି ଫ୍ଲାୱାରିଂ ପ୍ଲାଣ୍ଟ ହେଲା କି ସେଇ ଟାଇପ୍ର କିଛି ବି ପଟ୍ରେ ଲଗେଇଛି। ଗୋଟେ ଫ୍ଲାୱାର ଗଛ ମୁଁ ଲଗେଇଛି। ଅବଶ୍ୟ ବଡ଼ ଗଛ ବି ମୁଁ ଗୋଟେ ଦୁଇଟା ଲଗେଇ ଦେଇଛି, ଜାଗା ନାହିଁ ବୋଲି। ବା ଆପଣ ଯଦି କିଛି ଟାଇପ୍ର ଟେମ୍ପୋରାରୀ ପାଇଁ କରୁଛନ୍ତି। ଏଇଟା ଗୋଟେ ଦେଖନ୍ତୁ, ବଡ଼ ଏମିତି ଆସୁଛି ଏବେ ମାର୍କେଟକୁ ପଲିଥିନ୍ ବ୍ୟାଗ୍ସ ଟାଇପ୍ର। ଏଇଟା ବଡ଼, ବହୁତ ବଡ଼ ପଟେ, ମାନେ ବଡ଼ ସେପ୍ର ହେଇଛି। ଏଇଟା ମୁଁ ଡ୍ରମଷ୍ଟିକ୍ ଲଗେଇଛି। ଡ୍ରମଷ୍ଟିକ୍ ବି ବହୁତ ମୋଟା ହେଇଛି, ଆପଣମାନେ ଦେଖୁଛନ୍ତି, ହେଲ୍ଦି ପ୍ଲାଣ୍ଟ ହେଇଛି, କାରଣ ମାଟି ବହୁତ ଅଧିକା। ଦେଖନ୍ତୁ, ଡ୍ରମଷ୍ଟିକ୍ସ ମୋର ବହୁତ ବଢ଼ିଆ ହେଇଛି ଏଥିରେ। ଏଇଟା ଯେଉଁ ପ୍ଲାଷ୍ଟିକ୍ ଯେଉଁଟା ୱେଷ୍ଟେଜ୍, ଆପଣମାନଙ୍କର ଘରେ ଯେଉଁ ୱେଷ୍ଟେଜ୍ ସବୁ ଥିବ, ବାଲ୍ଟି ହେଲା କି ଯାହା ବି, ସେଥିରେ ମୁଁ ଗୋଟେ ମ୍ୟାଙ୍ଗୋ ଲଗେଇଛି ଦେଖନ୍ତୁ। ସୋ ପ୍ଲାଷ୍ଟିକ୍ ଏଥିରେ ଗୋଟେ ଥାଇ ଆପଲ୍ ବେର୍ ବି ଲଗେଇଛି। ତ ମୋ ପାଖରେ ବହୁତ ସାରା ବାଲ୍ଟି ଆଭେଲେବୁଲ୍ ଥିଲା। ଏଗୁଡ଼ା ଏମିତି ବି ବହୁତ କଷ୍ଟଲି ମାର୍କେଟରେ। ତ ମୁଁ ଯେହେତୁ ମୋ ପାଖେ ଆଭେଲେବୁଲ୍ ଥିଲା, ମୁଁ ଏଥିରେ ସବୁ ଲଗେଇ ଦେଇଛି ବଡ଼ ବଡ଼ ପ୍ଲାଣ୍ଟସ୍। ଇଭେନ୍ ଏଇଟା ଗୋଟେ ଅଏଲ୍ can ମୁଁ କଲେକ୍ଟ କରିଛି। ୟାକୁ କଟିଂ କରିକିନା ଏଥିରେ ଆପଣ ଗୋଟେ ସାଇଜ୍ର ଫ୍ଲାୱାର ହେଲା କି ଛୋଟ ଛୋଟ ଗଛ ବି ଯାହା ବି ଆପଣ କଟ୍ କରିକି ସେଥିକୁ ବି ଲଗେଇ ପାରିବେ। ଯେତେ ୟୁଜ୍ କରିପାରିବେ ୱେଷ୍ଟକୁ ଯଦି ଆପଣ ୟୁଜ୍ କରିପାରିଲେ, ସେଇଟା ଗୋଟେ ଆପଣଙ୍କର ବହୁତ ରିସୋର୍ସ ଭାବରେ ୟୁଜ୍ ହେଇପାରିବ। ଏଇଟା ଅଲରେଡ଼ି କଟିଂ କରିକି ମୁଁ ରଖିଛି, ତାକୁ ଲଗେଇନି, ଲଗେଇବି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପଲିଥିନ୍ସ ଅଛି, ଏ ବ୍ଲାକ୍ ପଲିଥିନ୍ସ, ୟାର ବିଭିନ୍ନ ଭେରାଇଟିର ମାନେ ଇଏ ଆସୁଛି, ମାନେ ସାଇଜ୍, ଏଇ ସାଇଜ୍, ତାଠୁ ବଡ଼ ସାଇଜ୍, ତାଠୁ ବଡ଼ ସାଇଜ୍, ଯେତେ ବଡ଼ ବି ଆପଣ କରିପାରିବେ। ଏଇଟା ଯଦି ଆପଣ ସିଜନାଲ୍ କିଛି ଆପଣ ଚାହୁଁଛନ୍ତି, ସିଜନାଲ୍ ପ୍ଲାଣ୍ଟ ଲଗେଇବାକୁ, ଯେମିତି କାକୁଡ଼ି ହେଲା, ଜହ୍ନି କି ଶୀତ ଦିନରେ ଫଳୁଥିବା ମାନେ ଫୁଟୁଥିବା କି ପରିବା ହେଉଥିବା କିଛି ବି ଭେଣ୍ଡି, ତାହେଲେ ଆପଣ ଏଥିରେ ଲଗେଇଲେ କ'ଣ ନା ୱାନ୍ ଇୟର୍ ପରେ ଇଏ ଇଜିଲି ଆପଣ ତାକୁ ଡିସକାର୍ଡ଼ କରିପାରିବେ। ସେଇଟା ଗୋଟେ ବହୁତ, ଏଇ ଯେଉଁ ଛୋଟ ଛୋଟ ଯେଉଁଟା ଦେଖୁଛନ୍ତି, ସେଇଟା ଆପଣ ସିଡ଼୍ ଜର୍ମିନେସନ୍ ପାଇଁ ବହୁତ ହି ଭଲ ହେବ। ଆଉ ସବୁଠୁ ବେଷ୍ଟ ହେଲା ଆର୍ଦେନ୍ ପଟ୍। ଆପଣମାନଙ୍କୁ ମୁଁ କହି ରଖେ, ଆର୍ଦେନ୍ ପଟ୍ର ଉପକାରିତା, ଯେମିତି ଟେମ୍ପରେଚର୍ କଣ୍ଟ୍ରୋଲର ବହୁତ ବେଟର୍ ୟାର ରହିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.